ଆରେ ଆରେ ଆରେ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ଆରେ ବାহ, ଉଠ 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 ଉଠ। କି ସୁନ୍ଦର ଯୋଡ଼ି! ସତରେ ଭଗବାନ ନ କରନ୍ତୁ ତମ ଦି ଜଣଙ୍କ ଉପରେ କାହାରି ନଜର ଯେମିତି ନ ପଡୁ।
ଗ୍ରାଣ୍ଡପା, ଆପଣଙ୍କର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଆମ ଉପରେ କାହାରି ନଜର ଲାଗିବ।
ହ୍ୟାଲୋ ମା, ମୁଁ ମରିବା ପର୍ଯ୍ୟନ୍ତ ତମ ଦିଟାଙ୍କ ଉପରେ ଏମିତି ମୋର ଆଶୀର୍ବାଦ ସବୁବେଳେ ଥିବ। ରାଜେଶ୍ୱର ବାବୁ, ଆପଣଙ୍କ ପୁଅ ଆଉ ମୋ ନାତୁଣୀର ବାହାଘର ଥିଲା ଏକ ଆକସ୍ମିକ। ସାତ ଜନ୍ମ ପାଇଁ କିଏ କାହାର ଜୀବନ ସାଥୀ ହବ, ସେଟା ତ ଭଗବାନ ସ୍ଥିର କରିସାରିଛନ୍ତି। ଆମେ କେବଳ ଏଇ ପରମ୍ପରା ହିଁ ପାଳନ କରିଥାଉ। ମୁଁ ଆପଣଙ୍କୁ କଥା ଦେଉଛି, କେବେ ବି ଆପଣଙ୍କ ଝିଅ ଆଖିରେ ଆପଣ ଲୁହ ଦେଖିବାକୁ ପାଇବେନି। ହେଲେ ମୋର ଆପଣଙ୍କୁ ଗୋଟେ ବିନମ୍ର ଅନୁରୋଧ, ମୋ ନାତୁଣୀ ତା ଦୋଷାଦୋଷ କ୍ଷମା କରି ତା ଓଠରେ ହସ ଫୁଟେଇବାକୁ ଟିକେ ଚେଷ୍ଟା କରିବେ।
ସେଥିପାଇଁ ଆପଣ ଆତ୍ମବ୍ୟସ୍ତ ହୁଅନ୍ତୁ ନାହିଁ। ଜଗଦେବ ବଂଶର ପରମ୍ପରା ଅନୁଯାୟୀ ସେ ଘରର ବୋହୂକୁ ସବୁବେଳ ପାଇଁ ଝିଅର ସ୍ନେହ ଶ୍ରଦ୍ଧା ମିଳେ। ଆଉ ସେଇ ଝିଅ ଆଖିର ଲୁହ ପାଇଁ ଯିଏ ବି କାରଣ ସାଜେ, ତାର ରକ୍ତପାତ ସୁନିଶ୍ଚିତ ହୁଏ। ଆପଣ ମୋ ଉପରେ ଭରସା ରଖନ୍ତୁ, ଅଞ୍ଜୁ ମୋ ଘରେ ଝିଅ ହେଇ ସୁଖର ସଂସାର ନିଶ୍ଚୟ କରିବ।
ଆଜ୍ଞା ଆଜ୍ଞା।
ଗ୍ରାଣ୍ଡପା, ଆପଣ କହୁଥିଲେ ଭାଇ ଆସିବେ ବୋଲି, କୁଆଡ଼େ ଗଲେ ଭାଇ?
ତ ଆସିବା।
ଗ୍ରାଣ୍ଡପା!
ହେଇ।
ସୁନା ସୁରୁଜ ଆସିଛି ନେଇ ସୁନା ସକାଳ, ସୁନା ସକାଳ, ସୁନା ଛାଉଣି ଲାଗୁଛି ମୋର ରାଜମହଲ, ରାଜମହଲ। ହଜିଲା ଧନକୁ ଫେରି ମୁଁ ପାଇଛି, ଏଇ କୋଳେ ତତେ ରଖିବି ସାଇତି। ତୁ ନଥିଲେ ମତେ କିଛି ଭଲ ତ ଲାଗେ ନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
ରାଜ। ବାପା, ମୋତେ କ୍ଷମା କରିଦିଅ ବାପା। ବାପା, ଆମ ଜୀବନରେ ଏମିତି କିଛି ଘଟଣା ଅଛି ଯୋଉଟା ଆକସ୍ମିକ ଭାବରେ ଘଟେ, ଆମେ ଚାହିଁକି ବି ତାକୁ ରୋକିପାରୁନା। ଏଇ ଯେମିତି ମୋ ମା ମରିଗଲା ପରେ ଆପଣଙ୍କ ଦ୍ୱିତୀୟ ବିବାହ ହଉ କି ମଦ ନିଶାରେ ନନ୍ଦିନୀକୁ ଏ ଘରକୁ ବୋହୂ କରି ନେଇ ଆସିବାରେ ହଉ, ସବୁକିଛି ପରିସ୍ଥିତି ଚାପରେ ହେଇଥାଏ। ଆମମାନେ ସମସ୍ତେ ପରିସ୍ଥିତିକୁ ବୁଝିବା ଉଚିତ। ଅଥଚ ମୁଁ ତା ନକରି ଆପଣଙ୍କୁ ଆଉ ମାମାଙ୍କୁ, ମାମା, ଆପଣଙ୍କୁ ଭୁଲ ବୁଝିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା ମାମା। ମାମା, ଆମେ ମଣିଷ, ଲୋଭ ମୋହ ମାୟାରେ ବନ୍ଧା। ସମସ୍ତଙ୍କ ଆଚାର ବ୍ୟବହାର ସମାନ ନୁହଁ। ତେବେ ଆପଣ ଯେମିତି, ମୁଁ ଯଦି ଆପଣଙ୍କୁ ସେମିତି ଭାବରେ ଗ୍ରହଣ କରିନେଇଥାନ୍ତି, ଆମ ସମ୍ପର୍କରେ କେବେ ତିକ୍ତତା ଆସିନଥାନ୍ତା। ମୁଁ କଥା ଦେଉଛି ମାମା, ଆପଣ ଯେମିତି, ମୁଁ ଆପଣଙ୍କୁ ସାରା ଜୀବନ ସେମିତି ମୁଣ୍ଡରେ
ନାଇଁ ନାଇଁ ରେ, ତୁ ଜମା ମନ ଦୁଃଖ କରନା, ଜମା ଆଖିରୁ ଲୁହ ଗଡ଼ାନା। ଏଥିରେ ମୋର ବି କିଛି ଭୁଲ ଥିଲା ନା, ମୁଁ ବି କିଛି ଭୁଲ କରିଥିଲି। ତା ହେଇନଥିଲେ ଏମିତି ବଡ଼ ପରିସ୍ଥିତି କେବେ ବି ସୃଷ୍ଟି ହେଇନଥାନ୍ତା। ମୁଁ ତତେ କଥା ଦଉଛି ରେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଆଖିରେ କେବେ ଲୁହ ଆସିବାକୁ ଦେବିନି। ତୋ ମା ନାହିଁ ବୋଲି ତତେ କେବେ ଅନୁଭବ କରିବାକୁ ଦେବିନି। ମୁଁ ତ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି, ଆସନ୍ତା ଜନ୍ମରେ ତତେ ମୋରି ଗର୍ଭରୁ ମୋରି ପୁଅ କରି ଜନ୍ମ ଦିଅନ୍ତୁ।
ମାମା। ମଦ ନିଶାରେ ଯଦି ସବୁଠୁ ବେଶୀ କ୍ଷତି କାହାର କରିଥାଏ, ସେ କ୍ଷତି ମୁଁ ଆପଣଙ୍କର କରିଛି। ଆପଣଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ମୁଁ ମୋ ନିଜ ହାତରେ ଉଜାଡ଼ି ଦେଇଛି।
ନାଇଁ ରାଜ, ତମେ ମୋ ସ୍ୱପ୍ନକୁ ଉଜାଡ଼ି ଦେଇନ, ବରଂ ତମେ ମୋ ସ୍ୱପ୍ନକୁ ସଜାଡ଼ି ଦେଇଛ। ଏଇ ନନ୍ଦିନୀ ହେଉଛି ମୋ ସ୍ୱପ୍ନ, ଏଇ ନନ୍ଦିନୀ ହେଉଛି ମୋ ନୟନ ପିତୁଳା, ଏ ପିଣ୍ଡର ପ୍ରାଣ ହେଉଛି ମୋ ସୁନା ଝିଅ ନନ୍ଦିନୀ, ଏ ଶରୀରର ଆତ୍ମା ହେଉଛି ମୋ ଝିଅ ନନ୍ଦିନୀ।
ଆପଣ ଯାହାକୁ ନନ୍ଦିନୀ କହି କୋଳେଇ ନେଉଛନ୍ତି, ସେ ନନ୍ଦିନୀ ନୁହଁ, ମୋହିନୀ। କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ। ସେଦିନ ଗୁଣ୍ଡାମାନଙ୍କ ଆକ୍ରମଣରେ ନନ୍ଦିନୀ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। କିଏ ଆଉ କାହିଁକି ତାକୁ ମାରିବା ପାଇଁ ଚାହିଁଥିଲା, କେବଳ ସେଇ କଥା ଜାଣିବା ପାଇଁ ମୁଁ ମୋହିନୀକୁ ନନ୍ଦିନୀ କରି।
ଭୁଲ କହୁଛ ତମେ, ଏକଦମ ମିଛ କହୁଛ। ଇଏ ମୋ ଝିଅ ନନ୍ଦିନୀ, ଇଏ ମୋ ଝିଅ ନନ୍ଦିନୀ। ମୁଁ ଜାଣିଛି ରକ୍ତ ତା ରକ୍ତକୁ ନିଶ୍ଚୟ ଚିହ୍ନିବ। ତମେ ଜାଣିନ ରାଜ, ରକ୍ତରେ ଏମିତି ଏକ ଚୁମ୍ବକୀୟ ଶକ୍ତି ଅଛି, ସେ ଯଦି ତା ନିଜ ରକ୍ତକୁ ଛାତିରେ ଜାବୁଡ଼ି ଧରିବ ନା, ତା ଦେହରେ ଗୋଟାଏ ଐଶ୍ୱରିକ ଶିହରଣ ସୃଷ୍ଟି ହେବ। ମୋ ଦେହରେ ବି ସେମିତି ଶିହରଣ ସୃଷ୍ଟି ହେଇଛି। ମୁଁ ଯେତେବେଳେ ଆକୁ ମୋ ଛାତିରେ ଜାବୁଡ଼ି ଧରିଥିଲି, ମୋ ଦେହରେ ବି ଠିକ ସେମିତି ଶିହରଣ ସୃଷ୍ଟି ହେଇଛି। ଇଏ ମୋହିନୀ ନୁହଁ, ଇଏ ନନ୍ଦିନୀ, ଇଏ ମୋ ଝିଅ ନନ୍ଦିନୀ।
ମୁଁ ନନ୍ଦିନୀ ନୁହଁ, ମୋହିନୀ। କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍। ମୁଁ ବାସ୍ ନନ୍ଦିନୀ ଭୂମିକାରେ ଅଭିନୟ କରୁଥିଲି। ଆଉ ଆଜି ମୋ ଅଭିନୟ ସରିଯାଇଛି। ମୁଁ ଯୋଉଠୁ ଆସିଥିଲି ପୁଣି ସେଇଠିକି ଫେରିଯିବି, ଫେରିଯିବି, ମୁଁ ଫେରିଯିବି।
ହେ ମା, ତୁ ଯିଏ ବି ହଉ ନା କାହିଁକି, ତୁ ମୋ ପାଇଁ ମୋ ଝିଅ ନନ୍ଦିନୀ, ମାଣିକଗଡ଼ର ଅଲି ଅଳି ରାଜଚେମା ନନ୍ଦିନୀ। ଫେରିଯିବା ପୂର୍ବରୁ ଥରୁଟିଏ ପାଇଁ, ଅନ୍ତତଃ ଥରୁଟିଏ ପାଇଁ ତୁ ମୋତେ ବାପା ବୋଲି ଡାକରେ ମା। ଥରୁଟିଏ ପାଇଁ ତୁ ମୋତେ ବାପା ବୋଲି ଡାକ।
ବାପା।
ନନ୍ଦିନୀ।
ମୋ ଭଉଣୀକୁ ମୋର ଚିହ୍ନିବାରେ କ'ଣ ଭୁଲ ହେଇଗଲା? ମୋ ଆଖି, ମୋ ହୃଦୟ ସତରେ କ'ଣ ଧୋକା ଖାଇଗଲେ? ତୋ ଛଳନା କ'ଣ ସତରେ? କିଛି ବୁଝିପାରିନଥିଲି।
ଛଳନା କରୁନଥିଲି, ଅଭିନୟ କରୁଥିଲି। ମୁଁ ବାସ୍ ନନ୍ଦିନୀ ଭୂମିକାରେ ଅଭିନୟ କରୁଥିଲି। ରାଜକୁ ତାଙ୍କ ଘରକୁ ଫେରାଇ ଆଣିବା ପାଇଁ ମତେ ଯାହା ଯାହା କରିବାକୁ ପଡୁଥିଲା, ମୁଁ ବାସ୍ ସେଇଆ ହିଁ କରୁଥିଲି। ହେଲେ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଗୋଟାଏ ପ୍ରାର୍ଥନା କରିବି, ସେ ମତେ ସବୁ ଜନ୍ମରେ, ସବୁ ଜନ୍ମରେ ତମ ଭଳି ଭାଇ ଆଉ ଆପଣଙ୍କ ଭଳି ବାପା ଦିଅନ୍ତୁ, ସବୁ ଜନ୍ମରେ।
ନନ୍ଦିନୀ।
ଚାଲିଯା, ଚାଲିଯା, ଶୀଘ୍ର ଏ ଘରୁ ଚାଲିଯା। ଆଉ କିଛି କହି ଆମ ସମସ୍ତଙ୍କୁ କନ୍ଦେଇବା ଆଗରୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ତୁ ଚାଲିଯା।
ଗ୍ରାଣ୍ଡପା।
କିଏ ଗ୍ରାଣ୍ଡପା? କାହାର ଗ୍ରାଣ୍ଡପା? ମୁଁ କାହାର ଗ୍ରାଣ୍ଡପା ନୁହେଁ। ତୁ ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟ ଦେଇ ଚାଲିଯା, ଚାଲିଯା। ହେଲେ ଯିବା ଆଗରୁ ମୋର ପଦିଏ କଥା ଶୁଣି ଦେଇ ଯା। ଆଉ କୋଉଠିକି ଯାଇ ମୋ ଭଳି ବୁଢ଼ାମାନଙ୍କ ପାଖରେ ଏମିତି ମିଛ ଅଭିନୟ କରି ମାୟା ମମତା ଲଗେଇବୁନି। ଆରେ, ମୁଁ ତ ଗୋଟେ ଦୃଢ଼ ମନ ବୁଢ଼ାଟା ବୋଲି ଏ ଯାଇ ବଞ୍ଚିଛି। ଆଉ କୋଉ ବୁଢ଼ା ହେଇଥିଲେ ସେ ତ ହାର୍ଟ ଆଟାକରେ ମରି ଯାଇ ସାରନ୍ତାଣି।
ଗ୍ରାଣ୍ଡପା।
ଚାଲିଯା।
ଗ୍ରାଣ୍ଡପା।
ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା।
ଗ୍ରାଣ୍ଡପା, ମୁଁ ଆସୁଛି ରାଜ, ଆସୁଛି ମୁଁ।
ଶୁଣ।
ଯାଅନି, ତୁମେ ରହିଯାଅ। ଦେଖ, ତୁମେ ଯିଏ ବି ହୁଅ ନା କାହିଁକି, ତୁମେ ଯିବା କଥା କହିଲା ବେଳକୁ ସମସ୍ତଙ୍କ ନିଶ୍ୱାସ ଅଟକି ଯାଉଛି। ପ୍ଲିଜ, ତୁମେ ଯାଅ, ପ୍ଲିଜ।
ମୁଁ ଏକା ଏକା ଯାଉନି ରାଜ, ଗଲାବେଳେ ମୁଁ ତମକୁ ବି ମୋ ସାଙ୍ଗରେ ନେଇକି ଯାଉଛି। ହଁ ରାଜ, ଏଇଠି ମୋ ଗର୍ଭରେ ମୁଁ ତମକୁ ବି ମୋ ସାଙ୍ଗରେ ନେଇକି ଯାଉଛି ରାଜ, ସାଙ୍ଗରେ ନେଇକି ଯାଉଛି। ଆଉ ଗୋଟେ କଥା, ତମେ ମୋର ଦେହକୁ ଥରୁଟେ ଛୁଇଁଛ ମାନେ ମୁଁ ମୋର ଦେହକୁ ଆଉ କାହାରିକୁ ଛୁଇଁବାକୁ ଦେବିନି। କେହି ବି ଛୁଇଁବେନି ମୋର ଦେହକୁ, କେହି ନୁହଁ ରାଜ, କେହି ବି ନୁହଁ।
ରହ। ମୁଁ କାହିଁକି ଧୀରେ ଧୀରେ ବିଶ୍ୱାସ କରିବାକୁ ବାଧ୍ୟ ହଉଛି ଯେ ତୁ ନନ୍ଦିନୀ ନୁହଁ, ତୁ ହଉଛୁ ମୋହିନୀ। କାହିଁକି ନା ୟା ଭିତରେ ମୁଁ ତୋତେ ଅନେକ ବାର ପଚାରିଛି ଯେ କହ, ମୋ ନାତି ରାଜର ଓଠ ସହିତ ଓଠ ମିଶେଇ ତୁ ସେଦିନ କ'ଣ କରିଥିଲୁ? ହେଲେ ତୁ ମୋତେ କିଛି ଉତ୍ତର ଦେଇନୁ, ବରଂ କାନ୍ଦିଛୁ, ନହେଲେ ସେ କଥାର ମୋଡ଼ ବଦଳେଇ ଦେଇଛୁ। ଆଉ ତୁ ଯଦି ପ୍ରକୃତରେ ନନ୍ଦିନୀ ହେଇଥାନ୍ତୁ, ତାହେଲେ ତୁ ମୋତେ ନିଶ୍ଚୟ କହିପାରିଥାନ୍ତୁ ଯେ ସେଦିନ ମୋ ନାତି ରାଜର ଓଠ ସହିତ ଓଠ ମିଶେଇ ତୁ କ'ଣ କରିଥିଲୁ। ଏଇ ମିଛେଇ ଝିଅ, ଆରେ ଗଲାବେଳେ ଗୋଟେ ମିଛ ଉତ୍ତର ହଉ ପଛେ ତୁ କହିଦେଇ ଯା, ମୋ ରାଜର ଓଠ ସହିତ ଓଠ ମିଶେଇ ତୁ କ'ଣ କରିଥିଲୁ? ତୋତେ ଏ ବୁଢାଟାର ନିୟମ।
ନାଇଁ ନାଇଁ ଗ୍ରାଣ୍ଡପା, ରାଣ ପକାନ୍ତୁନି, ରାଣ ପକାନ୍ତୁନି ଗ୍ରାଣ୍ଡପା।
ତୋ ଗ୍ରାଣ୍ଡପାକୁ ଯେ ତୁ ଏତେ ଭଲ ପାଉଛୁ, ତାହେଲେ ମତେ କହ, ସେଦିନ ମୋ ନାତି ରାଜର ଓଠ ସହିତ ଓଠ ମିଶେଇ ତୁ କ'ଣ କରିଥିଲୁ? ତୋତେ ତୋର ଏଇ ଗ୍ରାଣ୍ଡପାର ନିୟମ।
ଗ୍ରାଣ୍ଡପା।
କହ।
ସେଦିନ ରାଜ ଯାଇ ପହଞ୍ଚିଥିଲେ ମାଣିକଗଡ଼ ଆମ୍ବ ତୋଟାରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଡାହି ମାଙ୍କିଡ଼ି ଖେଳରେ ମାତି ଯାଇଥିଲି। ହଠାତ୍ ଦେଖିଲି ଝଡ଼ ବର୍ଷା ମାଡ଼ି ଆସିଲା, ଆଉ ତାପରେ ରାଜ ମଦ ନିଶାରେ ଠିକ୍ ସେ ଚାଲି ପାରୁନଥିଲେ। ଆଉ ମଦ ନିଶାରେ ରାଜ ଡେଇଁ ପଡ଼ିଲେ ଆମ ଗାଁ ଉଚୁଳା ନଈ ଭିତରକୁ। ରାଜକୁ ଦେଖି ମୋ ସାଙ୍ଗମାନେ ସେଠୁ ଡରିକି ଚାଲିଗଲେ। ହେଲେ ମୁଁ ମୋ ଆଖି ସାମ୍ନାରେ ଏମିତି କାହାକୁ ମରିବାର ଦେଖି ବିଲକୁଲ ସହିପାରିଲିନି। ମୁଁ ବି ଡେଇଁ ପଡ଼ିଲି ଆମ ଗାଁ ଉଚୁଳା ନଈ ଭିତରକୁ। ମୋ ଓଢ଼ଣୀ ସାହାଯ୍ୟରେ ବାନ୍ଧି ରାଜକୁ ଟେକି ଆଣିଲି ନଈ ବନ୍ଧ ଉପରକୁ। ଆଉ ତାପରେ ଦେଖିଲି ରାଜର ଚେତା ନଥିଲା। ତାଙ୍କ ଚେତା ଫେରିବାକୁ ମୁଁ ବହୁତ ଚେଷ୍ଟା କଲି ଗ୍ରାଣ୍ଡପା। ତାଙ୍କ ଛାତିକୁ ଚିପିଲି, ତାଙ୍କ ପେଟକୁ ଚିପିଲି, ପେଟରୁ ସବୁ ପାଣି ବାହାର କଲି। ତାପରେ ବି ରାଜର ଚେତା ଫେରିଲାନି। ଶେଷରେ ଆଗ ପଛ କିଛି ନ ଭାବି, କିଛି ନ ବିଚାରି ରାଜଙ୍କ ଓଠରେ ଓଠ ଲଗେଇଲି, ଫୁଙ୍କି ଚାଲିଲି ତାଙ୍କ ପେଟ ଭିତରକୁ।
ଇଏ ନନ୍ଦିନୀ!
ଆଉ ତାପରେ ରାଜର ଚେତା ଫେରି ଆସିଲା ଗ୍ରାଣ୍ଡପା।
ମୋହିନୀ ନୁହଁ।
ରାଜର ଚେତା ଫେରି ଆସିଲା।
ନନ୍ଦିନୀ, ଇଏ ମୋହିନୀ ନୁହଁ ଗ୍ରାଣ୍ଡପା। ଗ୍ରାଣ୍ଡପା, ଇଏ ମୋହିନୀ ନୁହଁ, ଇଏ ନନ୍ଦିନୀ, ଇଏ ନନ୍ଦିନୀ, ନନ୍ଦିନୀ!
ବଞ୍ଚି ମୁଁ